ରାଜ୍ୟର ଘରୋଇ ହସ୍ପିଟାଲ ଓ କ୍ଲିନିକକୁ ମୁଖ୍ୟ ଶାସନ ସଚିବଙ୍କ ଚେତାବନୀ। ହଟସ୍ପଟ ଜିଲ୍ଲା ରୋଗୀଙ୍କୁ ଚିକିତ୍ସା ନ କଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଶିଶୁ ଭବନ, ଏସ୍ସିବି ଓ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ପାଇଁ ଏସ୍ଓପି। 22 ଦିନ ସଟ୍ଡାଉନ୍ ହେବ ପାରାଦୀପ ଆଇଓସିଏଲ୍। ମେଣ୍ଟେନାନ୍ସ କାର୍ଯ୍ୟ ପାଇଁ ବିଶୋଧନାଗାର ସଟ୍ଡାଉନ୍ କରାଯିବ ବୋଲି ଜିଲ୍ଲାପାଳଙ୍କ ସୂଚନା। ଆଇଓସିଏଲ୍ ପାଖରେ 144 ଧାରା ଲାଗିବ। କୋଭିଡ ସଂକ୍ରମଣ ଯୋଗୁଁ ଖାଦ୍ୟ ସାମଗ୍ରୀ ବଣ୍ଟନ ବେଳେ ହଟିଲା ବାୟୋମେଟ୍ରିକ୍ ବ୍ୟବସ୍ଥା। ସାଧାରଣ ବଣ୍ଟନରେ ବିନା ଫିଙ୍ଗର ପ୍ରିଣ୍ଟରେ ଡିଲରଠାରୁ ଖାଦ୍ୟ ସାମଗ୍ରୀ ସଂଗ୍ରହ କରିପାରିବେ ହିତାଧିକାରୀ। ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଚିଠି। ରାଜ୍ୟରେ ଆଉ 3 ମୁଣ୍ଡ ନେଲା କରୋନା। ଗଞ୍ଜାମରୁ 2 ଓ ଗଜପତିରୁ ଜଣେ ମୃତ। 591 ନୂଆ କୋଭିଡ ପଜିଟିଭ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 394, ଲୋକାଲ କଣ୍ଟାକ୍ଟ 197। ଆକ୍ରାନ୍ତଙ୍କ ସଂଖ୍ୟା 16,701କୁ ବୃଦ୍ଧି। କରୋନାରେ ଦେଶରେ 24 ଘଣ୍ଟାରେ 671 ମୃତ। ଚିହ୍ନଟ ହେଲେ 34,800ରୁ ଅଧିକ ନୂଆ ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 26,000 ପାର। ସେପଟେ କେରଳର ଦୁଇଟି ଗାଁରେ ଗୋଷ୍ଠୀ ସଂକ୍ରମଣ ନେଇ ମୁଖ୍ୟମନ୍ତ୍ରୀ ବିଜୟଙ୍କ ସୂଚନା। କରୋନା ସଂକ୍ରମଣ ବେଳେ କିପରି ହେବ ନିର୍ବାଚନ ପ୍ରଚାର? ସବୁ ରାଜନୈତିକ ଦଳଠାରୁ ପରାମର୍ଶ ଲୋଡ଼ିଲେ ନିର୍ବାଚନ ଆୟୋଗ। ସବୁ ଜାତୀୟ ଓ ଆଞ୍ଚଳିକ ଦଳକୁ ଜୁଲାଇ 31 ସୁଦ୍ଧା ମତାମତ ଦେବାକୁ କହିଲେ କମିଶନ। କାଶ୍ମୀର ଗସ୍ତ ଅବସରରେ ଅମରନାଥ ମନ୍ଦିର ପରିଦର୍ଶନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସିଡିଏସ୍ ବିପିନ ରାୱତଙ୍କ ସହ ମିଶି ଆଳତି କରିବା ସହ ପ୍ରଭୁ ବର୍ଫାନୀଙ୍କ ନେଲେ ଆଶୀର୍ବାଦ। ଆଜି ଆଗୁଆ ଘାଟି ଯାଇ ଯବାନମାନଙ୍କ ସହ ଆଲୋଚନା କରିବା କାର୍ଯ୍ୟକ୍ରମ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲା। ୟଶରାଜ ଫିଲ୍ମ କମ୍ପାନୀର ମୁଖ୍ୟ ତଥା ଫିଲ୍ମ ନିର୍ମାତା ଆଦିତ୍ୟ ଚୋପ୍ରାଙ୍କୁ ଜେରା କରି ବୟାନ ରେକର୍ଡ କଲା ମୁମ୍ବାଇ ପୋଲିସ। ରାଜସ୍ଥାନ ରାଜନୀତି। ବିବାଦୀୟ ଅଡିଓ ଟେପ୍କୁ ନେଇ କଂଗ୍ରେସକୁ ଟାର୍ଗେଟ କଲା ବିଜେପି। ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି। ସରକାର ସଙ୍କଟରେ ପଡ଼ିଥିବା ବେଳେ ଅନ୍ୟ ଦଳ ଉପରେ କଂଗ୍ରେସର ଅଭିଯୋଗ ଭିତ୍ତିହୀନ ବୋଲି କହିଲା ବିଜେପି। ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।